କେଉଁ ରଙ୍ଗର ଟ୍ରେନ୍ ଅଧିକ ସୁରକ୍ଷିତ? ନାଲି ଏବଂ ନୀଳ ରଙ୍ଗ ମଧ୍ୟରେ କ'ଣ ରହିଛି ପାର୍ଥକ୍ୟ? କେଉଁ ରଙ୍ଗର ଟ୍ରେନ୍ କ'ଣ ସଂକେତ ଦିଏ? କେଉଁ ରଙ୍ଗର ଟ୍ରେନ୍ରେ ଯାତ୍ରା କରିବା ଉଚିତ? ଦର୍ଶକ ବନ୍ଧୁ, ଆମେ ଅନେକ ସମୟରେ ଟ୍ରେନ୍ରେ ଯାତ୍ରା କରିଥାନ୍ତି। ବସ୍ ଠାରୁ ବହୁତ କମ୍ ଖର୍ଚ୍ଚରେ ଟ୍ରେନ୍ରେ ଯାତ୍ରା ହୋଇଥାଏ। ସାଧାରଣତଃ ପର୍ବପର୍ବାଣୀ ସମୟରେ ଭାରତୀୟ ରେଳବାଇ ଉପରେ ବହୁତ ଚାପ ପଡ଼ିଥାଏ। ସେ କାମ ହେଉ କିମ୍ବା ପାଠ ହେଉ, ଅନେକ ବ୍ୟକ୍ତି ଘର ଛାଡ଼ି ବାହାରେ ରୁହନ୍ତି। ପର୍ବପର୍ବାଣୀ ସମୟରେ ପ୍ରାୟ ପ୍ରତ୍ୟେକ ବ୍ୟକ୍ତି ନିଜ ଘରକୁ ଆସିବା ନେଇ ଉତ୍ସାହ ଦେଖାନ୍ତି। ଏହି କାରଣରୁ ଟ୍ରେନ୍ରେ ସିଟ୍ ୱେଟିଂ ଲିଷ୍ଟକୁ ଚାଲିଯାଇଥାଏ। ଏହି କାରଣରୁ ପ୍ରତିବର୍ଷ ପର୍ବପର୍ବାଣୀ ସମୟରେ ଭାରତୀୟ ରେଳ ସବୁଠାରୁ ବ୍ୟସ୍ତବହୁଳ ମାର୍ଗରେ ଅନେକ ନୂଆ ଟ୍ରେନ୍ ଚଳାଇଥାଏ। ଏହାପରେ ମଧ୍ୟ ଚାପ କମିନଥାଏ। ପ୍ରତିବର୍ଷ ଲକ୍ଷ ଲକ୍ଷ ଲୋକ ଟ୍ରେନ୍ରେ ଯାତ୍ରା କରନ୍ତି। ଏହା ସହ ଅନେକ ଜିନିଷ ମଧ୍ୟ ଅଛି ଯାହା ଟ୍ରେନ୍ରେ ବୁହା ହୁଏ। ଆପଣ ନିଶ୍ଚୟ ଦେଖିଥିବେ ଯେ ଭାରତର କିଛି ଟ୍ରେନ୍ ନୀଳ ରଙ୍ଗର ହୋଇଥିବା ବେଳେ ଆଉ କିଛି ଲାଲ ରଙ୍ଗର ହୋଇଥାଏ। ଆପଣ ଜାଣନ୍ତି କି ଏହି ରଙ୍ଗର ସଂକେତ କ'ଣ? ତେବେ ଆସନ୍ତୁ ଜାଣିବା ନୀଳ ଏବଂ ଲାଲ ଟ୍ରେନ୍ ରଙ୍ଗ ବିଷୟରେ। ଭାରତୀୟ ରେଳବାଇରେ ଆଇସିଏଫ୍ ଏବଂ ଏଲ୍ଏଚ୍ବି କୋଚ୍ ରହିଛି। ନୀଳ ରଙ୍ଗର ବଗିଗୁଡ଼ିକ ଆଇସିଏଫ୍ ହୋଇଥିବା ବେଳେ ଲାଲ ରଙ୍ଗର ବଗିଗୁଡ଼ିକ ଏଲ୍ଏଚ୍ବି ହୋଇଥାଏ। ଏଗୁଡ଼ିକ ମଧ୍ୟରେ ବହୁତ ପାର୍ଥକ୍ୟ ରହିଛି। ଭାରତରେ ଏକ୍ସପ୍ରେସ୍ ଟ୍ରେନ୍ଗୁଡ଼ିକର ବଗି ରଙ୍ଗ ନୀଳ ରଙ୍ଗ ହୋଇଥିବା ବେଳେ ରାଜଧାନୀ ଏବଂ ସୁପରଫାଷ୍ଟ ପ୍ରିମିୟମ୍ ଟ୍ରେନ୍ର ବଗିଗୁଡ଼ିକ ଲାଲ ରଙ୍ଗର ହୋଇଥାଏ। ତେବେ ନୀଳ ରଙ୍ଗ ବଗି ଅପେକ୍ଷା ଲାଲ ବଗିଗୁଡ଼ିକ ନିରାପଦ ହୋଇଥାଏ। ଲାଲ କମ୍ପାର୍ଟମେଣ୍ଟଗୁଡ଼ିକ ଆଣ୍ଟି ଟେଲିସ୍କୋପିକ୍ ଡିଜାଇନ୍ ସହ ପ୍ରସ୍ତୁତ ହୋଇଥାଏ। ଏଭଳି ପରିସ୍ଥିତିରେ ସେଗୁଡ଼ିକ ପରସ୍ପର ସହ ବାଡ଼ାବାଡ଼ି ହୋଇନଥାନ୍ତି ଏବଂ ସହଜରେ ଟ୍ରାକ୍ରୁ ବାହାରି ଯାଏ ନାହିଁ। କେବଳ ଏତିକି ନୁହେଁ, ଧକ୍କା ହେଲେ ବି ଏହାର ବଗିଗୁଡ଼ିକ ଉପରକୁ ଉପର ଚଢ଼ି ଯାଆନ୍ତି ନାହିଁ। ଏହି କୋଚ୍ଗୁଡ଼ିକ ଘଣ୍ଟା ପ୍ରତି 200 କିଲୋମିଟର ବେଗରେ ଚାଲୁଥିବା ଟ୍ରେନ୍ରେ ଲଗାଯାଏ। ସେହିପରି ନୀଳ ରଙ୍ଗ କୋଚ୍ ବିଷୟରେ ଯଦି ଆମେ କହିବା, ଏହା ନିର୍ମାଣ ଚେନ୍ନାଇରେ ହୋଇଥାଏ। ଏହା ଲୁହାରୁ ତିଆରି ହୋଇଥାଏ। ଏଥିରେ ଏୟାର ବ୍ରେକ୍ ବ୍ୟବହୃତ ହୁଏ। ଏହାର ରକ୍ଷଣାବେକ୍ଷଣରେ ଅଧିକ ଖର୍ଚ୍ଚ ହୁଏ। ଏଥିରେ ବସିବାର କ୍ଷମତା ବହୁତ କମ୍ ଏବଂ ଦୁର୍ଘଟଣା ହେଲେ ଅଧିକ କ୍ଷତି ଘଟାଏ। ଏହାର ଲାଇଫ୍ 25 ବର୍ଷ। ଏହାପରେ ଏହା ସେବାରୁ ହଟାଯାଉଥିବା ବେଳେ ଲାଲ କୋଚ୍ 30 ବର୍ଷ ପାଇଁ ବ୍ୟବହୃତ ହୋଇଥାଏ। Bureau report, RCN Odia.